ଦେଖିବା, ଆମର ବାର୍ଷିକ ପରୀକ୍ଷା ନିମନ୍ତେ 5 ମାର୍କିଆ ପ୍ରଶ୍ନ ଏଇଭଳି ତମର 6ଟି ଆସିବ। ଆମେ ସମସ୍ତେ ସେ 6ଟି ପ୍ରଶ୍ନର ଉତ୍ତର ଦେଇଦେଲେ ଆମେ 30 ମାର୍କ ପାଇବା। ବହୁତ ସହଜ ପ୍ରଶ୍ନ, ଆମକୁ କଷ୍ଟ ଲାଗିବନି, କିଛି ଲାଗିବନି, ବହୁତ ସହଜରେ ଆମେ ସମାଧାନ କରିପାରିବା। ହେଲା, ଆମ ସମସ୍ତଙ୍କୁ ଆମେ କ'ଣ ଏବେ ସଂଖ୍ୟା ପରିଚୟ, 60ରୁ 100 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିଛେ। ତେଣୁ ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା ଲେଖିପାରିବା। ଲେଖିପାରିବା ନା ନାହିଁ? ପୂର୍ବ ବୋଲେ ପଛ ସଂଖ୍ୟା, ପର ହେଉଛି ଆଗ ସଂଖ୍ୟା। ପୂର୍ବ କହିଲେ କ'ଣ? ପଛ ସଂଖ୍ୟା। ପର କହିଲେ ଆଗ ସଂଖ୍ୟା। ଏବେ ଅଛି 7ରେ 3 73। ଏବେ କହିବା 73ର ପର ସଂଖ୍ୟା। 73ର ପର ସଂଖ୍ୟା 7ରେ 4 74। ତାର ପୂର୍ବ ସଂଖ୍ୟା 73ର? 7ରେ 2 72। ସେଇଭଳିଆ କହିବା 95। 95ର ପୂର୍ବ ସଂଖ୍ୟା?
94।
94। 95ର ପର ସଂଖ୍ୟା? 96। କହିବା ପୁଅ, 87ର ପର ସଂଖ୍ୟା? 8ରେ 7 87। 87ର ପର ସଂଖ୍ୟା?
8ରେ 7 87, 8ରେ 8 88।
8ରେ 8 88। 8ରେ 7 87ର ପୂର୍ବ ସଂଖ୍ୟା?
8ରେ 7 87ର ପୂର୍ବ ସଂଖ୍ୟା 8ରେ 6
8ରେ 6 86। ହେଲା, ଏବେ ଦେଖିବା 92ର ପର ସଂଖ୍ୟା। 92ର ପର ସଂଖ୍ୟା 93। 92ର ପୂର୍ବ ସଂଖ୍ୟା 9ରେ 2 92। ତାର ପଛ ସଂଖ୍ୟା? 92ର ପୂର୍ବ ସଂଖ୍ୟା? 92ର ପର ସଂଖ୍ୟା 93, ତାର ପୂର୍ବ ସଂଖ୍ୟା?
91।
91। ହେଲା, ଏଇଭଳି ଆମର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା ଅଛି। ଏଇଠି ଦେଲା 7ରେ 8 78। 7ରେ 8 78ର ପର ସଂଖ୍ୟା କେତେ ଅଭିଜ୍ଞା ଭଉଣୀ? 78ର ପର ସଂଖ୍ୟା? 79। ତାର ପୂର୍ବ ସଂଖ୍ୟା?
77।
77। ମନେ ରହିଗଲା? ବୁଝିପାରିଲା ଏଥର? ଆଗ ସଂଖ୍ୟା ପଛ ସଂଖ୍ୟା ଆସିଲା ସମସ୍ତଙ୍କୁ? ପ୍ରତ୍ୟୁଷ ଭାଇ ଆସିଲା? ସୁନା ପିଲା। ଏବେ ଦେଖିବା ବଡ଼ ସାନ ସମାନ ଚିହ୍ନ ଦେବା। ଆସ, ବଡ଼ ସାନ ସମାନ ଚିହ୍ନ ଏଇଠୁ କରିବା, ଏଇଠୁ କରିବା। ବହୁତ ବଢ଼ିଆ, ଅତି ସୁନ୍ଦର। ଯିବା। ଏଠି ଅଛି 7 ମିଶାଣ 5, ତାପରେ ଅଛି 12। ଏଠି କୋଉ ଚିହ୍ନ ଦେବା? ପ୍ରଥମେ କ'ଣ କରିବ? 7ରେ 5 ମିଶେଇକି ସେଠି ଲେଖିବ, ତାପରେ ଜାଣିବ କୋଉ ଚିହ୍ନ ଦେବା। 7ରେ 5 ମିଶିଲେ କେତେ? 12। ଏପଟେ ବି 12 ଅଛି, ତାହେଲେ ଏଠି କୋଉ ଚିହ୍ନ ବସିବ? ସମାନ ଚିହ୍ନ। କୋଉ ଚିହ୍ନ ବସିବ? ସମାନ ଚିହ୍ନ। କ'ଣ ଦେଲ ଭଉଣୀ? ଭଲ କି ଦେଖ, କୋଉଟା ବଡ଼ କୋଉଟା ସାନ? ସେଇଟା ବଡ଼, ଏଇଟା ସାନ। 30। କ'ଣ ପାଇଁ ସମାନ ଚିହ୍ନ ହେଲା? 20 ମିଶାଣ 10 ସମାନେ 30। ଯା ସୁନା ପିଲା। ଏଇଠି ଦେଲା ସାନରୁ ବଡ଼ କ୍ରମରେ ସଜାଡ଼ି ଲେଖିବା। ତାପରେ କ'ଣ ଦେଇଛି? ସାନରୁ ବଡ଼ କ୍ରମରେ ସଜାଡ଼ି ଲେଖିବା। ସବୁଠାରୁ ସାନ କିଏ? 8ରେ 5, 7ରେ 3, 9ରେ 4, 6ରେ 8, 8ରେ 3। ଏଇ ଭିତରେ ସବୁଠାରୁ ସାନ କିଏ? 6ରେ 8। ତାଠୁ ଟିକେ ବଡ଼ କିଏ? 7ରେ 3। କରିବା ଆସିଲା? ସାନରୁ ବଡ଼ କ୍ରମରେ କରିଦେଲେ 5 ମାର୍କ। ପୁରା ସହଜ। ସବୁଠାରୁ ସାନଟାକୁ ପ୍ରଥମେ ବାଛିବା। କ'ଣ ବାଛିବା? ସବୁଠାରୁ ସାନ ସଂଖ୍ୟାଟିକୁ ଆଗେ ବାଛିବା, ତାଠୁ ଟିକେ ବଡ଼ ସଂଖ୍ୟାକୁ ବାଛିବା। ଏଇଭଳି ଆମେ କଲେ ପରୀକ୍ଷା ଆମ ପାଇଁ ଉପଯୋଗୀ ହେଇପାରିବ, ଆମେ ଠିକ୍ ଉତ୍ତର ଲେଖିପାରିବା। ସୋନାକ୍ଷୀ ଭଉଣୀ ବହୁତ ସୁନ୍ଦର ଉତ୍ତର ଦେଲେ। ଆଉ ଗୋଟେ ରହିଗଲା, ଲେଖିଦିଅ। ବହୁତ ବଢ଼ିଆ। ଏଇଭଳି ଆମର ପର ସଂଖ୍ୟା, ପୂର୍ବ ସଂଖ୍ୟା, ସାନ ବଡ଼ ସମାନ ଚିହ୍ନର ପରିଚୟ, ତାପରେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା ଯାହା, ଉର୍ଦ୍ଧ୍ୱ କ୍ରମରେ ସଜାଡ଼ି ଲେଖିବା ତାହା। ବଡ଼ରୁ ସାନ କ୍ରମରେ ସଜାଡ଼ି ଲେଖିବା ଯାହା, ଅଧ କ୍ରମରେ ସଜାଡ଼ି ଲେଖିବା ସେଇଆ। ଏବେ ଖାଲି ଘର ପୂରଣ କର। 3ର ଗୁଣନ ଖନ୍ଦା ଆସିବ ଆମକୁ? ଆସିବ ନା ନାହିଁ? ଟିକେ ପଛକୁ ଯିବା ହାରି। 3 କେ 3 ଦୁଗୁଣେ, 3 ଦୁଗୁଣେ
3 କେ 3, 3 ଦୁଗୁଣେ 6।
6। 3 ତିରିକି ହରିଓମ, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଛଅକ 18, 3 ସତା 21, 3 ଅଷ୍ଟା 24, 3 ନୂଆ
15। 24। 3
3 ନୂଆ 3 ନୂଆ 27, 3 ଦଶା 30।
28।
ବହୁତ ସୁନ୍ଦର ଉତ୍ତର। ଏଇଭଳି ଆମେ କ'ଣ କରିବା? 3ର ଗୁଣନ ଖନ୍ଦାକୁ ଆମେ ପୂରଣ କରିବା। 3ର ଗୁଣନ ଖନ୍ଦା ଆମକୁ ପୂରଣ ଆସିବ ତ କରିପାରିବା। ଏବେ ଦେଖ, ଚଉ ଶବ୍ଦ ଥାଇ 5ଟି ସଂଖ୍ୟା ଲେଖି ଆମେ ଅକ୍ଷରରେ ଲେଖିବା। ମନେ ରଖ, ଏଇଠି ଆମକୁ ଗୋଟିଏ ସଂଖ୍ୟାର ଉଦାହରଣ ଦେଇଦେଇଛି। ତାର ଏକକରେ କେତେ ଅଛି? 3ରେ 4, ସେଇଭଳିଆ 4ରେ 4, 5ରେ 4, 6ରେ 4, 7ରେ 4, 8ରେ 4, 9ରେ 4 ଆସିବ। ଆମେ ସଂଖ୍ୟା ଜାଣିଗଲେ ଆମେ ପଦ ବି ଲେଖିପାରିବା। କ'ଣ ହେଲା? 34। ତାପରେ କେତେ ଅଛି? 4ରେ 4 44। ଯାହା ଆମ ପାଟିରେ ଉଚ୍ଚାରଣ ହେଲା ତାକୁ ଆମେ ଅକ୍ଷରରେ ଲେଖିବା। 54, 64, 74, 84। ହେଲା। ଅମୃତା ଭଉଣୀ ଆସିଲା, ଲେଖିବ, ଜଲ୍ଦି ଆସ, ଲେଖ 44। 44। ଯାହା ଉଚ୍ଚାରଣ ହେଉଛି ସେଇ ଅନୁସାରେ ଆମେ ଲେଖିବା। ଅକ୍ଷର କୁଆଡ଼େ କୁଆଡ଼େ ଯାଉଛି, ଇଆଡ଼େ କୁଆଡ଼େ ଧାଡ଼ି ଯାଉଛି। ଏଇଠି ଲେଖ। 44, 54। ସୁନ୍ଦର ଅକ୍ଷର କରିକି, ସୁନ୍ଦର ଅକ୍ଷର, ଗୋଲ ଅକ୍ଷର, ଭଲ ପିଲା। ଚ ଉ ବର୍ଣ୍ଣ। ଦିଅ ସ୍ୱୟଂ ପ୍ରଭାସ ଭାଇଙ୍କୁ ଦିଅ, ବହୁତ ବଢ଼ିଆ। ଲେଖ 64, 64। ଚଉ ହର୍ଷଉ 64। ହେଇଗଲା। 34, 44, 54, 64, 74, 84 ଲେଖିପାରିବା ଆମେ। ଏବେ ଥିଲା 45ରୁ 5 ବିୟୋଗ କରି କରି ଆମେ ଲେଖିବା। ତମେ ଏଠି ଫେଡ଼ିକି ଲେଖିପାରିବ, ଏଠି ହାତ ଗଣିକି ମଧ୍ୟ ଲେଖିପାରିବ। ଆମେ ଫେଡ଼ାଣ କରିକି ଲେଖିପାରିବା। ଯେହେତୁ ଆମେ ବଡ଼ ପିଲା ହେଲେଣି, ଆମକୁ ଫେଡ଼ାଣ ଆସିଲାଣି। 45ରୁ 5 ଫେଡ଼ ଆମେ କ'ଣ କରିବା? 5ରୁ 5 ଗଲେ 0, ଏଠି ଆସିଲା 4। ସେଇଭଳି 40ରୁ ମଧ୍ୟ ଆମେ 5 ଫେଡ଼ିବା, କ'ଣ ହେବ? 10ରୁ 5 ଗଲେ 5, ଏଇଠି ଅଛି 3, 4ରୁ 1 10 ପଳେଇଛି। ପୁଣି ଆମେ କ'ଣ କରିବା? 35ରୁ 5 ବିୟୋଗ କରିବା, ଇଏ ଆସିଲା 0, ଇଏ ଆସିଲା 3। ଏଇଭଳି ଆମେ ଫେଡ଼ି ଫେଡ଼ିକି ପରୀକ୍ଷାରେ ଲେଖିବା। ବୁଝିଲ ନା ବୁଝିପାରିଲନି? ସେଭଳି ମୁଁ ଦେଇଛି 20ରୁ 2 ମଧ୍ୟ ବିୟୋଗ କରିକି ଆମେ ଲେଖିବା। ଆସିବା ଆମ ସମସ୍ତଙ୍କୁ। ଏଇଭଳିର ତ ଆମର ଥିଲା ଆଜି ଆଲୋଚନା ବାର୍ଷିକ ପରୀକ୍ଷା ନିମନ୍ତେ। ଆକୁ ସମସ୍ତେ ଘରେ ପ୍ରାକ୍ଟିସ୍ କରିବା, ଅଭ୍ୟାସ କରି ଖାତାରେ ଲେଖିବା। ରଖୁଛି, ଧନ୍ୟବାଦ।